ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଫିଟିକିରିର କିଛି ଏମିତି ଉପାୟ ବିଷୟରେ କହିବି ଯାହାଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମାନେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ସର୍ବଦା ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଆମେ ଫିଟିକିରିକୁ ଏକ ଔଷଧି ରୂପରେ ଜାଣିଛେ। ବହୁତ ଥର ଶରୀରର କଟା ଅବା ଛିଡ଼ି ଯାଇଥିବା ଜାଗା ପାଇଁ ଆମେ ଫିଟିକିରିର ବ୍ୟବହାର କରିଥାଉଁ। କିନ୍ତୁ ଫିଟିକିରିର କିଛି ଏମିତି ଧାର୍ମିକ ଉପାୟ ଅଛି ଯାହା କରିବା ଦ୍ୱାରା ଆପଣଙ୍କ ଶୋଇଥିବା ଭାଗ୍ୟ ଚେଇଁ ଉଠିବ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବହୁତ ଥର ଆମକୁ ଏମିତି ଲାଗିଥାଏ, ଆମେ ଏତେ ପରିଶ୍ରମ କଲା ପରେ ବି ଘରେ ଅବା ବେପାରରେ ଉନ୍ନତି ହୋଇପାରେ ନାହିଁ। ତେବେ ଏଥିପାଇଁ ବନ୍ଧୁଗଣ ଫିଟିକିରିର ଏକ ଉପାୟ ଅଛି। ଘର ଅବା ଦୋକାନର ମୁଖ୍ୟ କବାଟରେ କଳା କପଡ଼ାରେ ଫିଟିକିରି ବାନ୍ଧିକରି ଆପଣ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘରେ ଅବା ଦୋକାନରେ ଉନ୍ନତି ଆସିଥାଏ। ଯଦି ଆପଣ ଅଧିକ କରଜ କାରଣରୁ ଚିନ୍ତିତ ଅଛନ୍ତି ତେବେ ଏଥିପାଇଁ ବି ଫିଟିକିରିର ଏକ ଉପାୟ ଅଛି। ଏଥିପାଇଁ ଆପଣଙ୍କୁ ଏକ ପାନପତ୍ରର ଆବଶ୍ୟକତା ପଡ଼ିବ। ଗୋଟିଏ ପାନପତ୍ରରେ ଅଳ୍ପ ଫିଟିକିରି ଏବଂ ସିନ୍ଦୁର ବାନ୍ଧି ବୁଧବାର ସନ୍ଧ୍ୟା ଅବା ସକାଳେ ଅସ୍ତଗଛ ମୂଳରେ ଏକ ବଡ଼ ପଥର ତଳେ ତାହାକୁ ଚାପି ରଖିଦିଅନ୍ତୁ। ଏହି କାର୍ଯ୍ୟ ଆପଣଙ୍କୁ 3ଟି ବୁଧବାର କରିବାକୁ ହେବ। ଏମିତି କରିବା ଦ୍ୱାରା ଖୁବ୍ ଶୀଘ୍ର କିଛି ଏମିତି ରାସ୍ତା ବାହାରିବ ଯାହାଦ୍ୱାରା ଆପଣଙ୍କ ସମସ୍ତ ଋଣ ସୁଝିଯିବ। ବେପାରରେ ପ୍ରଗତି ପାଇଁ ବି ଫିଟିକିରିର ଏକ ଉପାୟ ଅଛି। ଆପଣ 5ଟି ଖଣ୍ଡ ଫିଟିକିରି ନିଅନ୍ତୁ ଏବଂ 6ଟି ନୀଳ ଫୁଲ ଏବଂ ଏକ ଲାଲ କପଡ଼ା ନିଅନ୍ତୁ। ଏହାକୁ ଆପଣ ନବରାତ୍ରିର ନବମୀ ପୂଜା ଦିନ ମା ଦୁର୍ଗାଙ୍କୁ ଚଢ଼ାନ୍ତୁ। ଆପଣ ଏହି ଉପାୟ ଘରର ମନ୍ଦିରରେ ବି କରିପାରିବେ। ଦଶମୀ ଦିନ ଲାଲ କପଡ଼ାକୁ କୌଣସି କନ୍ୟାକୁ ଦେଇଦିଅନ୍ତୁ। ନୀଳ ଫୁଲ ପ୍ରବାହିତ ପାଣିରେ ପକାଇ ଦିଅନ୍ତୁ ଏବଂ ଫିଟିକିରିକୁ ଆପଣ ନିଜ ପାଖରେ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ବେପାର ବାଣିଜ୍ୟରେ ଲାଭ ଆପଣଙ୍କୁ ନିହାତି ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟରେ ଜୟ ମା ଦୁର୍ଗା ଲେଖିବାକୁ ଭୁଲନ୍ତୁ ନାହିଁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ନବରାତ୍ରିରେ ଘରର ଏହି ଜାଗାରେ ରଖିଦିଅନ୍ତୁ ଫିଟିକିରି, ଭିକାରୀବି ହୋଇଯିବ ଧନୀ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।